ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି କଂଗ୍ରେସ ଓଡ଼ିଶା ବନ୍ଦ ଡାକରା ଦେଇଥିଲା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ଦୋକାନ ବଜାର ବନ୍ଦ ରହିବା ସହ ଯାନବାହନ ଯାତାୟାତରେ ବାଧାପ୍ରାପ୍ତ ହୋଇଥିବା ବେଳେ ବ୍ରହ୍ମପୁର ସହରରେ ଏହାର ଆଂଶିକ ପ୍ରଭାବ ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ବ୍ରହ୍ମପୁରଠାରେ ଜିଲ୍ଲା କାର୍ଯ୍ୟାଳୟଠାରୁ କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବାଇକ୍ ରାଲି ମାଧ୍ୟମରେ ଶୋଭାଯାତ୍ରାରେ ବାହାରି ସହରର ଗାନ୍ଧୀନଗର, ଅନ୍ନପୂର୍ଣ୍ଣା ମାର୍କେଟ, ଗିରି ମାର୍କେଟ, ସାନ ବଜାର, ବଡ଼ ବଜାର, ଆସ୍କା ରୋଡ, ଗେଟ୍ ବଜାର, ବିଜେପୁର ଛକ ହୋଇ ଷ୍ଟେସନ ସମ୍ମୁଖରେ ଏକତ୍ରିତ ହୋଇ ପିକେଟିଂ କରିବା ସହ ଏହାକୁ ସମର୍ଥନ ଜଣାଇ ସରକାର ବିରୁଦ୍ଧରେ ପ୍ରତିବାଦ କରିଥିଲେ। ତେବେ ସହରର କେତେକ ସ୍ଥାନକୁ ଛାଡ଼ିଦେଲେ ଅନେକାଂଶରେ ଏହାର ପ୍ରଭାବ ଦେଖିବାକୁ ମିଳିନଥିଲା। ଅନ୍ୟପଟେ ଦୋକାନ ବଜାର ଖୋଲାଯାଇଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ଦେଖିବାକୁ ମିଳିଛି। କେବଳ ସାମାନ୍ୟ ବସ୍ ଚଳାଚଳ ବନ୍ଦ ସହ ପେଟ୍ରୋଲ ପମ୍ପ ଆଦି 6 ଘଣ୍ଟା ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏପଟେ ପ୍ରତିବାଦରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ, କୁହୁଡ଼ି, ରାମେଶ୍ୱର, ବାଲୁଗାଁ ଛକ ଏବଂ ଜାତୀୟ ରାଜପଥ ଅବରୋଧ କରି କଂଗ୍ରେସ ପକ୍ଷରୁ ପିକେଟିଂ କରାଯାଇଥିଲା। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ନାରା ଦେଇଥିଲେ କଂଗ୍ରେସ କର୍ମୀମାନେ। ତୈଳ ଦର ବୃଦ୍ଧି ସାଧାରଣ ଲୋକମାନଙ୍କୁ ବହୁତ ପ୍ରଭାବିତ କରିଛି। ତୈଳ ଦର ହ୍ରାସ ପାଇଁ କେନ୍ଦ୍ର ଉପରେ ରାଜ୍ୟ ସରକାର ଚାପ ପକାନ୍ତୁ ବୋଲି କର୍ମୀମାନେ କହିଛନ୍ତି। ସେହିଭଳି ପୁରୀର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। ଯାତ୍ରୀବାହୀ bus, school, college, petrol pump, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିଥିଲା। କର୍ମୀମାନେ ସରକାରୀ ବିରୋଧୀ ନାରା ସହ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ। ରାଜ୍ୟ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବନ୍ଦ ଆନ୍ଦୋଳନକୁ ସହଯୋଗ କରିଥିବା ଯୋଗୁଁ ରାଜ୍ୟ କଂଗ୍ରେସ କର୍ମୀ ଏବଂ ସାଧାରଣ ଜନତାଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଏବଂ ଯେଉଁମାନେ ସହଯୋଗ କରିଛନ୍ତି ବନ୍ଦକୁ, ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି।
ଯେ ୟାର ପ୍ରଭାବ କ'ଣ ପଡ଼ିବ କେନ୍ଦ୍ର ସରକାରଙ୍କ ଉପରେ, ରାଜ୍ୟ ସରକାର?
ଶୁଣନ୍ତୁ, ମୁଁ ବ୍ୟକ୍ତିଗତ ଭାବରେ ବନ୍ଦର ବିରୋଧୀ, ବ୍ୟକ୍ତିଗତ, କାହିଁକିନା ଏହାଦ୍ୱାରା
ଏ ବୁମ୍ ତଳକୁ କର। ସତ୍ୟ ନ୍ୟୁଜ୍।
ସାର୍, ଫ୍ରଣ୍ଟରୁ।
ସାଧାରଣ ଲୋକଙ୍କର ଅସୁବିଧା ହୁଏ, ଦେଶର ଅର୍ଥନୀତିର ମଧ୍ୟ ବାଧାପ୍ରାପ୍ତ ହୁଏ। କିନ୍ତୁ ବର୍ତ୍ତମାନ 7 ବର୍ଷ ଧରି ଯେଉଁ ସରକାର ଆମେ ସ୍ଥାପିତ କରିଛନ୍ତି, ସେ ମଧ୍ୟବିତ୍ତ ଗରିବ ଲୋକଙ୍କର ଅବସ୍ଥା ବୁଝିବା ପାଇଁ ପ୍ରସ୍ତୁତ ନୁହନ୍ତି।
ସାର୍ ଟିକେ।
କାରଣ ଆପଣ ଲକ୍ଷ୍ୟ କରିଥିବେ, ବଜେଟରେ ସେ କର୍ପୋରେଟ୍ ଟ୍ୟାକ୍ସକୁ କମେଇ ଦେଲେ। ତାକୁ ଭରଣ କରିବା ପାଇଁ ସେ ଯଦି ଏ ମୋଟରସାଇକେଲ ବାଲା, ଚାଷୀ ଏବଂ ଯାହାଦ୍ୱାରା ଦରଦାମ ବଢ଼ୁଛି, ପେଟ୍ରୋଲ ଡିଜେଲ ଆଜି ବି ବଢ଼ୁଛି। ତେଣୁ ତାଙ୍କର ମଧ୍ୟବିତ୍ତ ଗରିବ ଲୋକଙ୍କ ପ୍ରତି କୌଣସି ଦରଦ ନାହିଁ। ସେ କେବଳ କର୍ପୋରେଟର ମାନଙ୍କୁ ଚାହୁଁଛନ୍ତି, ଧନୀ। କ'ଣ ହେଇଛି 7 ବର୍ଷ ଭିତରେ? 7 ବର୍ଷ ଭିତରେ ଏ ଦେଶରେ ମାତ୍ର 1% ଲୋକଙ୍କର ଆୟ ବୃଦ୍ଧି ହେଇଛି। ସେ ପୁଣି 35% ଆୟ ବୃଦ୍ଧି ହେଇଛି। ଅନ୍ୟମାନଙ୍କର ଆଉ 99% ଲୋକଙ୍କର ଆଇଦର ଷ୍ଟାଗନେଣ୍ଟ ଅର୍ ତାଙ୍କର ଇନକମ୍ କମିଛି। ତେଣୁ ଏ ସରକାର କାହା ସ୍ୱାର୍ଥ ରଖିବା ପାଇଁ ଚାହୁଁଛି?
ସାର୍, କେନ୍ଦ୍ର ନା ରାଜ୍ୟ, କିଏ ଟିକସ କମାଇବା ନିହାତି ଜରୁରୀ ବର୍ତ୍ତମାନ ସମୟରେ?
ଉଭୟ ବର୍ତ୍ତମାନ ଟ୍ୟାକ୍ସ କମେଇବା ଦରକାର। ଆମ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଉପରେ ପ୍ରେସର ପକାଇବା ଉଚିତ ଯେ ତୁମେ ଟ୍ୟାକ୍ସ କିଛି କମା। ରାଜ୍ୟ ସରକାର ମଧ୍ୟ ଆମେ କହିଛୁ ଯେ ତୁମେ 10 ଟଙ୍କା କମେଇ ଦିଅ, ସେ ହିସାବ କରନ୍ତୁ।
ସାର୍, କାଲି ଆପଣ ଜାଣିଥିବେ, ସଞ୍ଜୟ ଦାସ କହିଲେ ଆମେ ଆନ୍ଦୋଳନରେ ସାମିଲ ହବୁନି କି ବିରୋଧ କରିବୁନି। ତ ବିଜେଡିର ଆଗ୍ରହକୁ କେମିତି ଦେଖୁଛନ୍ତି, କଂଗ୍ରେସର ବନ୍ଦ?
କାହିଁ ସେପଟୁ ନେଇ ଦେଲ ଆଉ
ଶୁଣନ୍ତୁ, ସେ ବିଷୟରେ ବାରମ୍ବାର ପ୍ରଶ୍ନ କରି କିଛି ଲାଭ ନାହିଁ।
ଆକାଶ ଝଡ଼ ନାହିଁ।
ତାଙ୍କର ଭିତରେ କ'ଣ ସମ୍ପର୍କ, ବାହାରେ କ'ଣ ସମ୍ପର୍କ, ହଁ, ସେ ସବୁ ରାଜନୀତି। ଯେଉଁ ବର୍ତ୍ତମାନ ଚାଲିଛି କ'ଣ ବାଇଲ କି ରାଜନୀତି? ସେ ଲୋକେ ଇଆଡ଼େ ଖାଇବାକୁ ପାଉନାହାନ୍ତି, ଲୋକଙ୍କ ଦୁର୍ଦ୍ଦଶା ଏହା ହେଉଛି, ସେ ବିଷୟରେ ନାହିଁ। ପିଲାଙ୍କର ଚାକିରି ନାହିଁ, ଚାଷୀଙ୍କ ଧାନ କିଣା ଯାଇପାରୁନାହିଁ। ସେ ଶସ୍ତା ରାଜନୀତି କରୁଛନ୍ତି। ଦେଶର ଅର୍ଥନୀତିର ଅବସ୍ଥା କ'ଣ ହେଲାଣି?
ସାର୍, ଓଭରଅଲ୍ ବନ୍ଦ ପ୍ରଭାବ କେମିତି ଦେଖିବେ?
ମାନେ କେନ୍ଦ୍ରକୁ ଦୋଷ ଦେଇ ରାଜ୍ୟ ସରକାର ଖସିବାକୁ ବସିଛନ୍ତି କି, ନିଜ ଭାରଟା ସମ୍ଭାଳୁନାହାନ୍ତି?
ନାଇଁ, ତା ତ ଠିକ୍। ଯେଉଁ ପଟିଆରେ ଆମର କ'ଣଟା କୋରାପୁଟର ଯେଉଁ ଯାହା ହେଲା, ହଁ,
ଗୋଟିଏ।
କୋଟିଆ।
ପଟିଆରେ କ'ଣ ହେଲା? କାଲି ଦେଖୁଥିଲି ଟିଭି, ଧର୍ମେନ୍ଦ୍ର ଷ୍ଟେଟମେଣ୍ଟ ମାରି ଦେଉଛନ୍ତି, ତାଙ୍କର କିଛି ଦାୟିତ୍ୱ ନାହିଁ।
ସାର୍, କଂଗ୍ରେସ
ସେ ଯୋଗୁଁ ସେ ମାଟି ଖସି ଯାଉଛି ଗୋଡ଼ ତଳୁ ଆମର, କାହାର ଦାୟିତ୍ୱ ନାହିଁ।
ସାର୍, ଓଭରଅଲ୍ ଆଜି ସାର୍, ଓଭରଅଲ୍ ସାରା ରାଜ୍ୟରେ ବନ୍ଦର
ଖୁବ୍ ସୁନ୍ଦର ପ୍ରଭାବ।
ଲୋକ ସପୋର୍ଟ
ସାର୍, କଂଗ୍ରେସ ଅନ୍ୟ ସମୟରେ ବନ୍ଦ ବେଳେ ବାମ ଦଳମାନଙ୍କର ସମର୍ଥନ ନିଏ। ଆଜିର ବନ୍ଦ କ'ଣ ନିଜର ଶକ୍ତି ପ୍ରଦର୍ଶନ ପାଇଁ?
ସେଟା ସବୁବେଳେ ସମସ୍ତଙ୍କୁ ସମର୍ଥନ କରିବା ପାଇଁ ଆମେ ଆହ୍ୱାନ କରିଛୁ।
କେତେବେଳେ ମିଶିକି କରୁ, କେତେବେଳେ ନିଜେ କରୁ, ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ବର୍ତ୍ତମାନ ଆପଣଙ୍କୁ ବାଧୁଛି ନାହିଁ ସେ କଥା କୁହନ୍ତୁ।
ସାର୍, ଆପଣ ଲାଗୁଛି ଲୋକଙ୍କୁ ବାଧି ସେଥିପାଇଁ ସବୁ ସମର୍ଥନ କରିଛନ୍ତି?
ଲୋକଙ୍କୁ ନିଶ୍ଚିତ ଭାବରେ ବାଧିଛି, ଯୋଉଥିପାଇଁ କି ଏ ଅଭୂତପୂର୍ବ ସମର୍ଥନ ମିଳିଛି।
ଆପଣ ବାଇକରେ ଆସିଲେ ଯେ?
ହିଂସାକାଣ୍ଡ ଦେଖିବାକୁ ମିଳିଲା, କିଛି ସ୍ଥାନରେ ହିଂସାକାଣ୍ଡ ମଧ୍ୟ ଦେଖିବାକୁ ମିଳିଛି।
କୋଉଠି ମୁଁ ଜାଣିନି। ଯଦି କୋଉଠି ହେଇଥାଏ ମୁଁ ଦୁଃଖିତ, ଯଦି କଂଗ୍ରେସ ତରଫରୁ ହେଇଥାଏ ମୁଁ ଦୁଃଖିତ।
ସାର୍, ଆପଣ ବାଇକରେ
ସାର୍, ଆପଣ ବାଇକ୍ରେ ଆସିଲେ, ସୁରଭାଇ ସାଇକେଲ ଚଲେଇଲେ। ତେଲ ବଢ଼ିଛି ବୋଲି ସୁରଭାଇ ସାଇକେଲ ଚଲେଇଲେ।
ମୁଁ ଚାଲିକି ବି ଆସିଛି, ହେଲା।
ବାଇକରେ ଆସି କଣ ସୂଚେଇବାକୁ ଚାହୁଁଛନ୍ତି?
ସାର୍, ମୋଟାମୋଟି ଭାବେ ଦେଖିଲେ ସଫଳ ହେଇଛି।
ସବୁଆଡ଼େ ଟିକେ ବୁଲିକି ଦେଖିବା ପାଇଁ ବାଇକ୍ ବ୍ୟବହାର କରିବାକୁ ପଡ଼ିଲା, ସବୁଆଡ଼େ ଚାଲିକି ଯାଇପାରିନଥାନ୍ତି।
ସାର୍, ବରିଷ୍ଠ କଂଗ୍ରେସ ନେତାମାନେ ସାଇକେଲ ଚଲେଇଛନ୍ତି, ଯୁବବର୍ଗ ମାନେ ବାଇକ୍ ଚଲେଇଛନ୍ତି। ଉଭୟର ଅଲଗା ଅଲଗା ପ୍ରତିବାଦର ସ୍ୱର ଥିଲା। ତ ଆପଣ କୋଉଟା କହୁଛନ୍ତି, କୋଉଟା ଠିକ୍? ସାଇକେଲ ଚଲେଇକି ପ୍ରତିବାଦ କରିବା ଠିକ୍?
ଚାଲିକି ଯିବାଟା ସବୁଠୁ ଠିକ୍, ତାପରେ ସାଇକେଲ।
Thank you sir.
ଯଦିଓ ବା ବନ୍ଦ ଆନ୍ଦୋଳନରେ ସାଧାରଣ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ 7 ବର୍ଷ ଧରି ସରକାର ଗରିବ ଲୋକଙ୍କ ଦୁଃଖ ବୁଝିନାହାନ୍ତି ଏବଂ ଦିନକୁ ଦିନ ତୈଳ ଦର ବୃଦ୍ଧି କରିବା କହି ସିଧା ଟାର୍ଗେଟ କରିଛନ୍ତି କେନ୍ଦ୍ର ସରକାରଙ୍କୁ। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ା, ଟାଙ୍ଗୀରୁ ସନ୍ତୋଷ କୁମାର ଚୌଧୁରୀ, ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।